ଚିକେନ୍ ସାଙ୍ଗକୁ ଦହି ରାଇତାର ଟେଷ୍ଟ ତ ସମସ୍ତଙ୍କୁ ଜଣାଅଛି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଚିକେନର ଏମିତି ଗୋଟେ ନୂଆ ରେସିପି କହିବି, ଯାହାକି ଖାଇବାକୁ ବି ବହୁତ ଟେଷ୍ଟି ଆଉ ମୁଁ ତାକୁ ଖୁବ୍ କମ୍ ତେଲ ମସଲାରେ ବନେଇକି ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଯେଉଁ ବିରିୟାନୀ ବନେଇଥିଲି କାଲି, ତ ସେଇ ଚିକେନ୍ ମୁଁ ବନେଇ ନେଇଥିଲି। ତ ଏହାକୁ ବନେଇବା ପାଇଁ ପ୍ରଥମେ ଆପଣଙ୍କୁ କିଛିଟା ଚିକେନରେ ଦହି, କଞ୍ଚା ପିଆଜ ଆଉ ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସେଥିରେ ଅଦା ରସୁଣ ପେଷ୍ଟ ବି ପକାଇ ନେବାର ଅଛି। ତାପରେ ତାକୁ ଅଧଘଣ୍ଟା ମ୍ୟାରିନେଟ୍ କରିବାର ଅଛି। ତାପରେ କରେଇଟି ଗରମ ହେଲା ପରେ ସେଥିରେ ପକାଇଦେବେ କଞ୍ଚା ଲଙ୍କା ଆଉ କିଛିଟା ଶୁଖିଲା ମସଲା। ସେ ଟିକେ ଶୁଖିଲା ମସଲା ଆପଣଙ୍କର ଟିକେ ଫ୍ରାଏ ହେଲା ପରେ କଞ୍ଚା ପିଆଜଟା ପକାଇ ନେବେ, ଯାହାକି ଆପଣମାନେ ଆଗରୁ କାଟି ରଖିଥିବେ। ଟିକେ ପିଆଜ ହେଲା ପରେ ଏପଟ ସେପଟ କରି ତାକୁ ଆପଣ ସେଥିରେ ଲୁଣ ୟୁଜ୍ କରିନେବେ। ଲୁଣ ପକାଇ ତାକୁ ଟିକେ ହାଲକା ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ହାଲକା ଟିକେ ଫ୍ରାଏ ହେଲା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମିଶାଇ ଯେତିକି ଆପଣଙ୍କ ଆବଶ୍ୟକ ଅନୁସାରେ, କାହିଁକିନା ଏଥିରେ କଞ୍ଚା ଲଙ୍କା ବି ଯେହେତୁ ଦିଆହେଉଛି, ତ ଆପଣମାନେ ଟିକେ ଲକ୍ଷ୍ୟ କରିକି ସେମିତି ଅଳ୍ପ ହିଁ ଆପଣ ୟୁଜ୍ କରିବେ, ଯେଉଁ ଛୋଟ ପିଲାମାନେ ଖାଉଛନ୍ତି। ତ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁକିଛି ଆପଣ ଏଥିରେ ପକାଇ ନେବେ। ତାପରେ ଆପଣ ଛାଡ଼ିଦେବେ ପିଆଜକୁ ବ୍ରାଉନ୍ ହେବା ପାଇଁ। ପିଆଜ ୱାନ୍ସ ବ୍ରାଉନ୍ ହେଲା ପରେ ସେଥିରେ ଆପଣ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇ ନେବେ। ନେକ୍ସଟ କାଟିକି ରଖାଯାଇଥିବା ଟମାଟୋକୁ ବି ଆପଣ ୟୁଜ୍ କରିନେବେ। ୟୁଜ୍ କରିନେଇ ତାକୁ ହାଇ ଫ୍ଲେମ୍ରେ ଟିକେ ଅଳ୍ପ ସମୟ ତାକୁ କଷିବା ପାଇଁ ଛାଡ଼ିଦେବେ। ଅଳ୍ପ ସମୟ କଷିଲା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ କମେଇ ଦେବେ, ୟାନି କି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣଙ୍କୁ ରଖିବାର ଅଛି। ତାପରେ ଦେଖିବେ ଚିକେନରୁ ଅଟୋମେଟିକାଲି ପାଣି ବାହାରେ, ଯେମିତି ନର୍ମାଲି ଚିକେନ୍ ରାନ୍ଧିଲା ବେଳେ ହିଁ ବାହାରୁଥାଏ। ତ ତାପରେ ସେ ଅଟୋମେଟିକାଲି ସେଇଥିରେ ହିଁ ସିଝିବ, ସେଇ ପାଣିରେ ହିଁ ସିଝିଯିବ। ତାପରେ ଆପଣ ପାଣି ମରିଗଲା ପରେ ଆପଣ ସାଇଡ଼ରୁ ଗରମ ପାଣି କରି ରଖିଥିବେ, ସେଥିରେ ଆପଣ ୟୁଜ୍ କରିନେବେ। ତ ଏଇଠି ରେଡ଼ି ହେଇଗଲା ଆମର ଚିକେନର ଏଇ ରେସିପି। ଡେଫିନେଟଲି ଥରେ ଘରେ ବନାନ୍ତୁ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। Bye bye.